ଗରୁଡ଼ ପୁରାଣରେ ବର୍ଣ୍ଣିତ ମୃତ୍ୟୁ ରହସ୍ୟକୁ ନେଇକି କିଛି ତଥ୍ୟ ଆସନ୍ତୁ ଏ ଭିଡ଼ିଓରେ ଆମେ ଜାଣିବା, ଯାହାକି ଶ୍ରୀ ହରି ବିଷ୍ଣୁ ଗରୁଡ଼ଙ୍କୁ ଜଣାଇଛନ୍ତି। 1 ନମ୍ବର, ମୃତ୍ୟୁର 1 ଘଣ୍ଟା ପୂର୍ବରୁ ମଣିଷକୁ 100 ବିଛା କାମୁଡ଼ିବା ଠାରୁ ବି ଅଧିକ କଷ୍ଟ ଯନ୍ତ୍ରଣା ଅନୁଭବ ହୋଇଥାଏ। ସେହି ସମୟରେ ସଂସାର ସହିତ ମନୁଷ୍ୟର ସମ୍ପର୍କ କ୍ଷୀଣ ହୋଇଯାଏ। ତାକୁ କିଛି ଦେଖାଯାଇନଥାଏ କି ଶୁଣାଯାଇନଥାଏ। ମୁହଁ, ହାତ, ଗୋଡ଼ ସବୁ ହଳଦିଆ କିମ୍ବା ଈଷତ୍ ଲାଲ ରଙ୍ଗ ପରି ଦେଖାଯାଏ। ଜିଭ କଳା ପଡ଼ିଯାଏ ଏବଂ ତାକୁ କେବଳ ଆଖପାଖରେ ପିତୃପୁରୁଷମାନେ ଦେଖାଯାଆନ୍ତି ଏବଂ ଶରୀରରୁ ଦୁର୍ଗନ୍ଧ ବାହାରିଥାଏ, ଯାହାକି ଅତି ଅସହ୍ୟ ଅଟେ। 2 ନମ୍ବର, ମୃତ୍ୟୁ ପରେ ଆତ୍ମା 12 ଫୁଟ ଉପରେ ରହି ପରିବାର ଘର ଲୋକଙ୍କୁ ଦେଖୁଥାଏ ଏବଂ କଥା ମଧ୍ୟ ଶୁଣୁଥାଏ। ଆତ୍ମା ନିଜେ ବିଶ୍ୱାସ କରିନଥାଏ କି ସେ ଭୌତିକ ଶରୀରରୁ ମୁକ୍ତ ହୋଇସାରିଛି। ସେ ପରିବାର ଲୋକଙ୍କୁ ପାଟି କରି କହିବାକୁ ଚେଷ୍ଟା କରିଥାଏ କି ସେ ମରିନି ବୋଲି, କିନ୍ତୁ କେହି ତା କଥାକୁ ଶୁଣିପାରନ୍ତି ନାହିଁ। ସେଥିପାଇଁ ସେ ଜୋରେ ଜୋରେ କାନ୍ଦିବାକୁ ଲାଗିଥାଏ। 3 ନମ୍ବର, ମରିବାର 24 ଘଣ୍ଟା ପରେ ଆତ୍ମା ପୁଣି ଥରେ ସେହି ଘରକୁ ଆସିଥାଏ ଯେଉଁଠାରେ ତା'ର ମୃତ୍ୟୁ ହୋଇଥାଏ ଏବଂ 11 ଦିନ ପର୍ଯ୍ୟନ୍ତ ସେହି ଘରେ ସେ ରହିଥାଏ, କାରଣ ଆତ୍ମାର ସେତିକି ଶକ୍ତି ନଥାଏ କି ସେ ଯମଲୋକ ଯାତ୍ରା କରିପାରିବ। 13 ଦିନ ପର୍ଯ୍ୟନ୍ତ ପିଣ୍ଡଦାନ ଦେବା ଦ୍ୱାରା ଆତ୍ମାର ଶରୀର ଗଠିତ ହୋଇଥାଏ, ତା ଆତ୍ମାକୁ ଶାନ୍ତି ମିଳିଥାଏ। 4 ନମ୍ବର, ଆତ୍ମା ପାଇଁ 3ଟି ମାର୍ଗ ରହିଥାଏ: ନର୍କ ମାର୍ଗ, ସ୍ୱର୍ଗ ଏବଂ ବ୍ରହ୍ମ ମାର୍ଗ। ପାପୀ ଆତ୍ମା ନର୍କକୁ ଯାତ୍ରା କରିଥାଏ, ପୁଣ୍ୟ କରିଥିବା ଲୋକ ସ୍ୱର୍ଗକୁ ପ୍ରାପ୍ତ କରିଥାଏ ଏବଂ ଯିଏ ସାଧୁ ସନ୍ଥ ପୁଣ୍ୟାତ୍ମା, ଯିଏ ଜୀବନରେ ଅଧିକ ପୁଣ୍ୟ କାମ କରିଥାଏ, ସେହି ଲୋକ ବ୍ରହ୍ମଲୋକକୁ ପ୍ରାପ୍ତ କରିଥାଏ। 5 ନମ୍ବର, ନର୍କପୁରକୁ ଯାଇଥିବା ଲୋକ ପୁନର୍ଜନ୍ମରେ ପଶୁ ପକ୍ଷୀ, କୀଟ ପତଙ୍ଗ, ଗଛ ଇତ୍ୟାଦି ହୋଇ ଜନ୍ମଗ୍ରହଣ କରି କଷ୍ଟ ଭୋଗ କରିଥାଏ। ସ୍ୱର୍ଗକୁ ଯାଇଥିବା ଲୋକ ନିଜର ପୁଣ୍ୟ କର୍ମକୁ ବା ସୁଖକୁ ଭୋଗ କରିବା ପରେ ପୁଣି ଥରେ ମନୁଷ୍ୟ ଜନ୍ମ ପାଇଥାଏ। ସ୍ୱର୍ଗରୁ ଫେରିଥିବା ଲୋକ ହିଁ ମନୁଷ୍ୟ ଜୀବନ ପାଇଥାଏ, ଯାହାକି ସବୁ ଜୀବନଠାରୁ ମୂଲ୍ୟବାନ ଅଟେ। 7 ନମ୍ବର, 12ଟି ଲୋକ ବା 12ଟି ମାର୍ଗ ଦେଇ ଯେଉଁ ଲୋକ ବ୍ରହ୍ମଲୋକକୁ ଯାଇଥାଏ, ସେ ବିଷ୍ଣୁଙ୍କ ଚରଣରେ ସ୍ନାନ ପାଇଥାଏ ଏବଂ ସେ ପୁଣି ଥରେ ଏହି ମୃତ୍ୟୁଲୋକରେ ଜନ୍ମ ନେଇନଥାଏ। 8 ନମ୍ବର, ସବୁବେଳେ ଭଲ କାମ କରୁଥିବା ଲୋକ କେବେ ବି ମୃତ୍ୟୁକୁ ଡରିନଥାଏ, କାରଣ ତା'ର ମୃତ୍ୟୁ କଷ୍ଟଦାୟକ ନୁହେଁ, ସୁଖଦାୟକ ଅଟେ ଏବଂ ସେ ପରେ ସ୍ୱର୍ଗରେ ହିଁ ସ୍ଥାନ ପାଇଥାଏ। 9 ନମ୍ବର, ଗରୁଡ଼ଙ୍କୁ ଶ୍ରୀ ହରି ବିଷ୍ଣୁ ନିଜେ କହିଛନ୍ତି କି ଯିଏ ମୃତ୍ୟୁ ସମୟରେ କୃଷ୍ଣଙ୍କ ନାମ, ରାମଙ୍କ ନାମ ଧରିବ, ସେ ଯେତେ ପାପ କରିଥିଲେ ବି ତାକୁ ନର୍କ ଭୋଗ କରିବାକୁ ପଡ଼ିବ ନାହିଁ। 10 ନମ୍ବର, ମୃତ୍ୟୁର ସମୟ ପୂରଣ ହେବା ପୂର୍ବରୁ ଯାହାର ମୃତ୍ୟୁ ହୋଇଯାଏ, ତାକୁ ଯେଉଁ ଲୋକରେ ବି ହେଉ ସ୍ଥାନ ମିଳିନଥାଏ। ସ୍ୱର୍ଗ, ମର୍ତ୍ତ୍ୟ, ପାତାଳ କେଉଁଠି ବି ତାକୁ ସ୍ଥାନ ମିଳିନଥାଏ। ତାର ଆୟୁଷ ଚକ୍ର ପୂରଣ ହେବା ପର୍ଯ୍ୟନ୍ତ ସେ ଚାରିଆଡ଼େ ଘୁରି ବୁଲନ୍ତି ଏବଂ ବହୁତ କଷ୍ଟ ପାଇଥାନ୍ତି। 11 ନମ୍ବର, ମଣିଷ ଜୀବନ କେବଳ ପୁଣ୍ୟ କାମ କରିବା ପାଇଁ, ଭଲ କଥା କହିବା ଏବଂ ଅନ୍ୟର ମଙ୍ଗଳ କରିବା ଏବଂ ଠାକୁରଙ୍କୁ ଭକ୍ତି କରିବା ଏବଂ ମୁକ୍ତି ପାଇବା ପାଇଁ ହୋଇଛି। ତ ଅନ୍ୟଥା ଏହା ଛଡ଼ା ପାପ କର୍ମରେ ମଣିଷ ଲିପ୍ତ ରହି ନର୍କ ଭୋଗ ହିଁ କରିଥାଏ। 12 ନମ୍ବର, ପାପ କର୍ମ କରିବା ଠାରୁ ସର୍ବଦା ଦୂରେଇ ରହିବା ଉଚିତ। ନହେଲେ ଯେତେ ପର୍ଯ୍ୟନ୍ତ ମଣିଷ ପାପ କରିବ, ସେ ପର୍ଯ୍ୟନ୍ତ ଏମିତି ନର୍କରେ ଘାଣ୍ଟି ହେଉଥିବ। ଏହା ସବୁ ସତ୍ୟ ଅଟେ ଏବଂ ଏହା ଭଗବାନ ବିଷ୍ଣୁଙ୍କର ମୁଖ ନିଃସୃତ ବାଣୀ ଅଟେ। ତ ସମ୍ପୂର୍ଣ୍ଣ ଭିଡ଼ିଓଟି ଆପଣମାନେ ଦେଖିଥିବାରୁ ଆପଣମାନଙ୍କୁ ହୃଦୟରୁ ବହୁତ ବହୁତ ଧନ୍ୟବାଦ ଜଣାଉଛି। ଆପଣମାନଙ୍କୁ ଭିଡ଼ିଓଟି କିପରି ଲାଗିଲା ମୋତେ ନିଶ୍ଚିନ୍ତ କମେଣ୍ଟ କରିକି କୁହନ୍ତୁ। ଏମିତି ଶିକ୍ଷଣୀୟ ଭିଡ଼ିଓ ପାଇବା ପାଇଁ ଶୁଭ ମୋଟିଭେସନାଲ୍ ୟୁଟ୍ୟୁବ୍ ଚ୍ୟାନେଲକୁ ନିଶ୍ଚୟ ଭାବରେ ସବସ୍କ୍ରାଇବ୍ କରିଦିଅନ୍ତୁ। ଜୟ ଜଗନ୍ନାଥ, ଧନ୍ୟବାଦ।